ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ପିଲାମାନେ, ଆଜିର ଆଲୋଚନାଟି ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ, କାରଣ ଆମେ ଆମ ଦୈନନ୍ଦିନ ଜୀବନରେ ଆମ ରୁଚି ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। କିନ୍ତୁ ଏହି ଖାଦ୍ୟ ଆମ ଶରୀର ଗଠନରେ କେତେ ଉପଯୋଗୀ, ତାହା ମଧ୍ୟ ଆମର ଜାଣି ରଖିବା ଉଚିତ। ତ ଆଜିର ଏହି ଆଲୋଚନାଟିରେ ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟ, ଏଥିରେ ଥିବା ପୋଷକ ତତ୍ତ୍ୱ ଏବଂ ଆମ ଶରୀର ପାଇଁ ଏହି ପୋଷକ ତତ୍ତ୍ୱର ଉପଦେୟତା ବିଷୟରେ ଆମେ ଆଲୋଚନା କରିବା। ତ ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିମଧ୍ୟରୁ କେଉଁଟି ସଠିକ୍ ଖାଦ୍ୟ, କେଉଁଟି ଆମ ଶରୀର ପାଇଁ ଉପଯୋଗୀ, ତାହା ଆମେ ଠିକ୍ ଭାବେ ଚୟନ କରିପାରିବା, ସୁସ୍ଥ ରହିବା ଏବଂ ନିରୋଗ ରହିବା। ତ ଡେରି ନକରି ଚାଲ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ଚାପ୍ଟର 3 ସୁଷମ ଖାଦ୍ୟ ଓ ସୁସ୍ଥ ଶରୀରର ଉପାୟ ବିଷୟରେ ଥିବା ସ୍ନେହସାର ଓ ଏହାର ଉପଦେୟତା ବିଷୟରେ ଆଲୋଚନା କରିବା। ତ ଚାଲ ଆମେ ଆରମ୍ଭ କରିବା। ପିଲାମାନେ, ଏହି ବିଷୟଟି ପଢ଼ି ସାରିଲା ପରେ ତୁମେମାନେ ସ୍ନେହସାରର ସଂଜ୍ଞା କହିବ ଓ ଲେଖିବ, ସ୍ନେହସାର ଜାତୀୟ ଖାଦ୍ୟଗୁଡ଼ିକର ନାମ କହିବ ଓ ଲେଖିବ, ସ୍ନେହସାର ଜାତୀୟ ଖାଦ୍ୟର ଉତ୍ସ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ବିଭିନ୍ନ ଖାଦ୍ୟଗୁଡ଼ିକର ନାମ କହିବ ଏବଂ ଲେଖିବ, ଶରୀର ପାଇଁ ସ୍ନେହସାର ଜାତୀୟ ଖାଦ୍ୟର ଉପଯୋଗିତା ଗୁଡ଼ିକୁ ବର୍ଣ୍ଣନା କରିବ, ସ୍ନେହସାର ଜାତୀୟ ଖାଦ୍ୟ ଅଭାବଜନିତ ସମସ୍ୟା ଗୁଡ଼ିକୁ କହିବ ଓ ଲେଖିବ, ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ହେଉଥିବା ସମସ୍ୟା ଗୁଡ଼ିକୁ ମଧ୍ୟ କହିବ ଏବଂ ଲେଖିବ। ତ ଚାଲ ଆମେ ଆରମ୍ଭ କରିବା। ପିଲାମାନେ, ଆଚ୍ଛା କହିଲ ଦେଖି, ତୁମେମାନେ ଆଜି ସବୁ କ'ଣ ଖାଇକି ଆସିଛ? ଦିଦି, ଭାତ, ଡାଲି, ତରକାରୀ। ମୁନା, ତୁ କହ ଦେଖି କ'ଣ ଖାଇଛୁ? ଦିଦି, ଭାତ ଆଉ ଚିକେନ। Very good. ଆଚ୍ଛା ମୁନି, ତୁ କହ କ'ଣ ଖାଇଛୁ? ଦିଦି, ପୁରୀ, ତରକାରୀ। ସୀମା, ତୁ କହ। ରୁଟି ଆଉ କ୍ଷୀର। Very good. ପିଲାମାନେ, ତୁମେ କେତେ ସୁନ୍ଦର ଖାଦ୍ୟ ଖାଇକି ଆସିଛ। ଆଚ୍ଛା କହିଲ, ତମେ ଯୋଉ ଖାଦ୍ୟ ଗୁଡ଼ିକୁ କହିଲ, ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆମ ହାତକୁ ତେଲିଆ ଲାଗେ? ଦିଦି, ପୁରୀ। ଦିଦି, ଚିକେନ ବି। Very good. ଆଚ୍ଛା, ଏବେ କହିପାରିବ ଏହି ତେଲିଆ ଲାଗୁଥିବା ଖାଦ୍ୟ ଗୁଡ଼ିକ ଭିତରେ କେଉଁ ପୋଷକ ଅଛି? ହଁ ଦିଦି। ଠିକ ଅଛି, ଚାଲ ଆଜି ଆମେ ହାତକୁ ତେଲିଆ ଲାଗୁଥିବା ଏହି ପୋଷକର ନାମ ଏବଂ ଶରୀର ପାଇଁ ଏହି ତେଲର ଉପଯୋଗିତା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଆମ ଘରେ ସବୁ କେଉଁ ପ୍ରକାର ତେଲ ବ୍ୟବହାର କରୁ? ହଁ ଦିଦି, ସୋରିଷ ତେଲ, ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ଏମିତି କେତେ ତେଲ। ଆଚ୍ଛା, ଏବେ କହିଲ ଦେଖି, ଏହି ସବୁ ତେଲ ଗୁଡ଼ିକରେ କେଉଁ ପୋଷକ ଥାଏ? ଏହି ସବୁ ତେଲ ଗୁଡ଼ିକରେ ସ୍ନେହସାର ଥାଏ। ଏବେ କହିପାରିବ ଆମେ ସ୍ନେହସାର କାହାକୁ କହିବା? ନା ଦିଦି। ଠିକ ଅଛି। ଆମେ ଯୋଉ ଖାଦ୍ୟ ପଦାର୍ଥ ଗୁଡ଼ିକ କହିଲେ, ଯେଉଁଗୁଡ଼ିକ ଆମ ହାତକୁ ତେଲିଆ ଲାଗେ, ସେଇ ଖାଦ୍ୟ ପଦାର୍ଥ ଗୁଡ଼ିକରେ ସ୍ନେହସାର ଥାଏ। ଖାଦ୍ୟ ପଦାର୍ଥର ଯେଉଁ ପୋଷକ ତତ୍ତ୍ୱ ଚର୍ବି ଓ ତେଲ ଆକାରରେ ଥାଏ, ସେଗୁଡ଼ିକୁ ସ୍ନେହସାର କୁହାଯାଏ। ବୁଝିଲା ପିଲାମାନେ? ତମେ ଯୋଉ ଖାଇବା କହିଲ, ସେଇ ଯୋଉ ତମେ ଯେଉଁ ଖାଦ୍ୟ ଗୁଡ଼ିକ କହିଲ, ସେଥିମଧ୍ୟରୁ ଯେଉଁ ଖାଦ୍ୟ ଗୁଡ଼ିକ ଆମ ହାତକୁ ତେଲିଆ ଲାଗେ, ସେଥିରେ ସ୍ନେହସାର ପୋଷକ ତତ୍ତ୍ୱ ହୋଇ ରହିଥାଏ, ଯାହାଫଳରେ ଏହା ଆମ ହାତକୁ ତେଲିଆ ଲାଗେ। ଏହି ସ୍ନେହସାର ଜାତ ଖାଦ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏହି ସ୍ନେହସାର ଯୁକ୍ତ ଖାଦ୍ୟ ଶକ୍ତିର ଏକ ଉତ୍ସ ଅଟେ, ଯାହାକି ବିଭିନ୍ନ ସମୟରେ କାମ କରିବା ପାଇଁ ଆମ ଶରୀରକୁ ଶକ୍ତି ଦେଇଥାଏ। ଏହା ଆମ ଶରୀରକୁ ଗରମ ମଧ୍ୟ ରଖେ। ପିଲାମାନେ, ତମେ ଜାଣିଛ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାଏ। ଆମ ଶରୀରର ଚର୍ମକୁ ଚିକ୍କଣ ଏବଂ ଉଜ୍ଜ୍ୱଳ ରଖେ। ଆଚ୍ଛା ପିଲାମାନେ, ତମେ ଧଳା ଭାଲୁ ଦେଖିଛ? ହଁ ଦିଦି। ଆଚ୍ଛା ଦେଖିଲ, ଏହି ଚିତ୍ରଟିରେ ଥିବା ଭାଲୁଟି ସେଇ ମେରୁ ଅଞ୍ଚଳର ଧଳା ଭାଲୁ ଭଳି ଦିଶୁଛି ନା? ହଁ ଦିଦି। ଆଚ୍ଛା ପିଲାମାନେ, ଏବେ ମତେ କୁହ, ଏହି ଭାଲୁମାନେ ଶୀତ ଦିନେ ମାସ ମାସ ଧରି ବିନା ଖାଦ୍ୟରେ କିଭଳି ଭାବେ ଶୀତ ନିଦ୍ରାରେ ରହିପାରନ୍ତି? ଦିଦି, ଜାଣିନୁ। ଠିକ ଅଛି ପିଲାମାନେ, ଶୁଣ। ଏଇ ଭାଲୁମାନେ ତାଙ୍କ ଚର୍ମ ତଳେ ବହୁତ ପରିମାଣର ଚର୍ବି ଜମା ରଖିଥାନ୍ତି। ଏହି ଚର୍ବି ଗୁଡ଼ିକ ଶୀତ ଦିନେ ଭାଲୁମାନଙ୍କୁ ଖାଦ୍ୟ ଯୋଗାନ୍ତି ଏବଂ ଶକ୍ତିର ଉତ୍ସ ଭଳି କାର୍ଯ୍ୟ କରନ୍ତି, ଯାହା ଫଳରେ ମେରୁ ଭାଲୁ ମାସ ମାସ ଧରି ଶୀତ ନିଦ୍ରା ସମୟରେ ବିନା ଖାଦ୍ୟରେ ବଞ୍ଚି ପାରନ୍ତି। ଏଥର ଜାଣିଲ ତ ଧଳା ଭାଲୁ ବା ମେରୁ ଅଞ୍ଚଳରେ ଦେଖାଯାଉଥିବା ଭାଲୁ କିଭଳି ଭାବେ ଶୀତ ଦିନ ଶୀତ ନିଦ୍ରାରେ ରୁହନ୍ତି? ହଁ ଦିଦି। ଚାଲ ଏବେ ଆମେ ତମକୁ କିଛି ଚିତ୍ର ଦେଖାଉଛି। ପିଲାମାନେ, ଚିତ୍ର ଦେଖିବ ଏବଂ ସେଥିମଧ୍ୟରୁ କେଉଁଟି ସ୍ନେହସାର ଜାତୀୟ ଖାଦ୍ୟ ମୋତେ ଚିହ୍ନଟ କରି କହିବ। ତ ଚିତ୍ର ଦେଖିବା ଆରମ୍ଭ କରିବା? ହଁ ଦିଦି। ଆଚ୍ଛା କହିଲ, ଏଇଟି କେଉଁ ଖାଦ୍ୟର ଚିତ୍ର? ଦିଦି, ପୁରୀ। Very good. ଆଚ୍ଛା ଏବେ କୁହ, ଏହି ଖାଦ୍ୟଟି ସ୍ନେହସାର ଯୁକ୍ତ ଖାଦ୍ୟ କି ନାହିଁ? ହଁ ଦିଦି, ଏଇ ଖାଦ୍ୟଟି ସ୍ନେହସାର ଯୁକ୍ତ ଖାଦ୍ୟ। ଆଚ୍ଛା କୁହ, ଏବେ କେମିତି ଜାଣିଲ? ଦିଦି, କାହିଁକି ନା ଏହି ଖାଦ୍ୟଟି ଆମ ହାତକୁ ତେଲିଆ ଲାଗେ। Very good. ତ ତେଲିଆ ଲାଗୁଥିବା ଖାଦ୍ୟ ଗୁଡ଼ିକ ମଧ୍ୟରେ ସ୍ନେହସାର ପ୍ରଚୁର ମାତ୍ରାରେ ଥାଏ। ଆଚ୍ଛା ଏବେ କୁହ, ଏଇ ଖାଦ୍ୟଟିର ନାମ କଣ? ଦିଦି, ମଟନ ତରକାରୀ। ଭେରି ଗୁଡ, ତମେ ତାହେଲେ ଚିହ୍ନି ପାରୁଛ। ଆଚ୍ଛା, ଏହା ଏକ ସ୍ନେହସାର ଜାତୀୟ ଖାଦ୍ୟ କି ନାହିଁ? ହଁ ଦିଦି, ଏହା ମଧ୍ୟ ଏକ ସ୍ନେହସାର ଜାତୀୟ ଖାଦ୍ୟ। ଆଚ୍ଛା ଏବେ କହିଲ ଦେଖି, ଏଇ ଖାଦ୍ୟର ନାଁ କଣ? ଦିଦି, ସାଲାଡ। ଏହା ସ୍ନେହସାର ଯୁକ୍ତ ଖାଦ୍ୟ କି? ହଁ, ନା ଦିଦି, ଏହା ସ୍ନେହସାର ଯୁକ୍ତ ଖାଦ୍ୟ ନୁହେଁ। ଆଚ୍ଛା ପିଲାମାନେ, ଏଇ ଫଳଟିର ନାଁ କଣ କହିଲ? ଦିଦି, ପେସ୍ତା ବାଦାମ। ଏହା ସ୍ନେହସାର ଯୁକ୍ତ ଖାଦ୍ୟ କି? ହଁ ଦିଦି, ଏହା ମଧ୍ୟ ସ୍ନେହସାର ଯୁକ୍ତ ଖାଦ୍ୟ। ଭେରି ଗୁଡ ପିଲାମାନେ, ତମେ ତ ଠିକ ଠିକ ଉତ୍ତର କହୁଛ। ଆଚ୍ଛା ଏବେ ଏଇଟା ଦେଖିଲ, ୟାର ନାଁ କଣ? ଦିଦି, ବଟର। ଏହା ସ୍ନେହସାର ଯୁକ୍ତ ଖାଦ୍ୟ କି? ହଁ ଦିଦି, ଏହା ମଧ୍ୟ ସ୍ନେହସାର ଯୁକ୍ତ ଖାଦ୍ୟ। Very good. ଆଚ୍ଛା ଏବେ କହିଲ, ଏଇ ଖାଦ୍ୟର ନାଁ କଣ? ଦିଦି, ଭାତ, ଡାଲି, ସାଲାଡ, ଲେମ୍ବୁ। ହଁ, ଏହା ସ୍ନେହସାର ଯୁକ୍ତ ଖାଦ୍ୟ କି? ନା ଦିଦି, ଏହା ସ୍ନେହସାର ଯୁକ୍ତ ଖାଦ୍ୟ ନୁହେଁ। Very good. ଆଚ୍ଛା ଏଇଟା ଦେଖ, ୟାର ନାଁ କଣ? ଦିଦି, କଖାରୁ ମଞ୍ଜି। ସମସ୍ତେ ଚିହ୍ନିଛ ନାଇଁ? କଖାରୁ ମଞ୍ଜି ଖାଇଛ? ଆଚ୍ଛା ଏବେ କୁହ, କଖାରୁ ମଞ୍ଜିରେ ସ୍ନେହସାର ଯୁକ୍ତ ଖାଦ୍ୟ କି ନାହିଁ? ହଁ ଦିଦି, କଖାରୁ ମଞ୍ଜି ସ୍ନେହସାର ଜାତୀୟ ଖାଦ୍ୟ। ଏହାକୁ ଚୋବାଇଲେ ବା ହାତରେ ଧରିଲେ ଆମକୁ ଏହା ତେଲିଆ ଲାଗିଥାଏ। Very good. ଆଚ୍ଛା ଏବେ କହିଲ, ଏ ଖାଦ୍ୟର ନାଁ କଣ? ଦିଦି, ରାଜମା। ମୁଁ ଦେଖିଛି। ଆଚ୍ଛା କହିଲ, ଏହି ଖାଦ୍ୟଟି ସ୍ନେହସାର ଯୁକ୍ତ ଖାଦ୍ୟ କି ନାହିଁ? ନା ଦିଦି, ଏହା ସ୍ନେହସାର ଯୁକ୍ତ ଖାଦ୍ୟ ନୁହେଁ। ଭେରି ଗୁଡ ପିଲାମାନେ, ତମେ ସଠିକ ଭାବେ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଚିହ୍ନଟ କରିପାରିଲ। ଏବେ ତମମାନଙ୍କ ପାଇଁ ଏକ କାମ। ତୁମ ଘରେ ଥିବା ବିଭିନ୍ନ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବ। ଆମେ କାଲି ଏହି ବିଷୟରେ ଆଲୋଚନା କରିବା। ଠିକ ଅଛି? ପିଲାମାନେ, ତମେ ଜାଣିଲ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତ ଏବେ କହିପାରିବ କି ଏହି ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ଆମେ କେଉଁଠାରୁ ପାଉ? କିଏ କହିପାରିବ? ଦିଦି, ସ୍ନେହସାର ଜାତୀୟ ଖାଦ୍ୟ ଆମେ କିଛି ମାତ୍ରାରେ ଉଦ୍ଭିଦଟି ପାଉ, ଆଉ କିଛି ମାତ୍ରାରେ ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଉ। Very good. ତ ଶୁଣିଲ ସମସ୍ତେ, ସ୍ନେହସାର ଜାତୀୟ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ ଏବଂ ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଇଥାଉ। ତ ଏମାନେ ହେଉଛନ୍ତି ସ୍ନେହସାର ଜାତୀୟ ଖାଦ୍ୟର ଉତ୍ସ। ତ ଯେଉଁମାନେ ଭେଜିଟେରିଆନ ସେମାନେ ଉଦ୍ଭିଦ ଠାରୁ ମିଳିଥିବା ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଖାଇବେ ଏବଂ ଯେଉଁମାନେ ନନ୍ ଭେଜିଟେରିଆନ ବା ସେମାନେ ଉଭୟ ପ୍ରାଣୀମାନଙ୍କ ଠାରୁ ଏବଂ ଉଦ୍ଭିଦମାନଙ୍କ ଠାରୁ ମିଳୁଥିବା ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଖାଇପାରିବେ। ତ ଏବେ କହିଲ ଦେଖି, ତମେ ଯେଉଁ ଖାଦ୍ୟ ଗୁଡ଼ିକୁ ସେଠି ଚିତ୍ର ଦେଖି ଚିହ୍ନଟ କଲ, ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉଦ୍ଭିଦ ଠାରୁ ମିଳେ? ଦିଦି, କଖାରୁ ମଞ୍ଜି, ପେସ୍ତା ବାଦାମ। Very good. ଆଚ୍ଛା ଏବେ କୁହ, ସେଇଭଳିଆ ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ ପ୍ରାଣୀମାନଙ୍କ ଠାରୁ କେଉଁ ଗୁଡ଼ିକୁ ମିଳେ?
ଦିଦି, ଲହୁଣୀ, ମାଛ ଏବଂ ଗୋଟେ କ'ଣ ମାଂସ। ଭେରି ଗୁଡ୍, ତମେ ଏବେ ତାହେଲେ ଜାଣିଗଲ ଆମେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ସ୍ନେହସାର ଜାତୀୟ ଖାଦ୍ୟ ପାଇଥାଉ। ତ ଏବେ ଆମେ ଆଉ କିଛି ଖାଦ୍ୟ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକୁ ଆମେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ପାଉ, ଯାହାଫଳରେ ଆମେ ବହୁତ ଗୁଡ଼ିଏ ଖାଦ୍ୟକୁ ଚିହ୍ନଟ କରିପାରିବା ଏବଂ ସେଗୁଡ଼ିକୁ ଆମ ଖାଦ୍ୟରେ ରୂପେ ଗ୍ରହଣ କରିପାରିବା। ତ ଚାଲ ଆମେ ଏହି ବିଷୟରେ ଆଲୋଚନା କରିବା, ଉଦ୍ଭିଦମାନଙ୍କ ଠାରୁ ଆମେ ଅଲଗା କେଉଁ କେଉଁ ଖାଦ୍ୟ ଗୁଡ଼ିକୁ ପାଇଥାଉ। କିଏ କହିପାରିବ ଉଦ୍ଭିଦମାନଙ୍କ ଠାରୁ ଆମେ କୋଉ କୋଉ ଖାଦ୍ୟ ପାଇଥାଉ? ଦିଦି, କାଜୁ, ବାଦାମ, କିସମିସ, ରାଶି, ଚିନାବାଦାମ। ଭେରି ଗୁଡ୍। ଏଇସବୁ ଖାଦ୍ୟ ଗୁଡ଼ିକୁ ଆମେ ଡ୍ରାଏ ଫ୍ରୁଟ୍ସ ମଧ୍ୟ କହୁ। ତମେମାନେ ସମସ୍ତେ ଏଇ ଖାଦ୍ୟ ଗୁଡ଼ିକୁ କିଛି ମାତ୍ରାରେ ଖାଉଛ କି ନାହିଁ? ହଁ ଦିଦି। ପିଲାମାନେ, ତୁମେମାନେ ତମ ଶରୀରକୁ ସୁସ୍ଥ ଆଉ ନିରୋଗ ରଖିବା ପାଇଁ ଏବଂ ତମର ଚର୍ମକୁ ଉଜ୍ଜଳମୟ କରିବା ପାଇଁ ଏଇସବୁ ଖାଦ୍ୟ ସବୁଦିନ ଖାଇବ। ଚିନାବାଦାମ, ଖିସମିସ, କାଜୁ, ରାଶି, ବାଦାମ ଆଦି ଖାଦ୍ୟ ଗୁଡ଼ିକ ସ୍ନେହସାରର ଉତ୍ସ ଅଟନ୍ତି। ଏଥିରୁ ପ୍ରଚୁର ମାତ୍ରାରେ ସ୍ନେହସାର ଆମ ଶରୀରକୁ ମିଳିଥାଏ। ତେଣୁ ତୁମେମାନେ ଏଇ ଖାଦ୍ୟ ଗୁଡ଼ିକୁ ଖାଇବ। ଏହା ଛଡ଼ା ବିଭିନ୍ନ ପ୍ରକାର ତେଲ ଜାତୀୟ ଖାଦ୍ୟ, ଅର୍ଥାତ୍ ଆମେ ଘରେ ବ୍ୟବହାର କରୁଥିବା ତେଲ ଗୁଡ଼ିକ ତଥା ନଡ଼ିଆ ତେଲ, ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ, ସୋରିଷ ତେଲ ଆଦି ତେଲ ଗୁଡ଼ିକ ମଧ୍ୟ ଉଦ୍ଭିଦ ଠାରୁ ପାଇଥାଉ ଏବଂ ଏହି ତେଲ ଗୁଡ଼ିକ ସ୍ନେହସାରର ଗୋଟେ ଗୋଟେ ଉତ୍ସ ଅଟନ୍ତି। ଏହି ତେଲ ଗୁଡ଼ିକ ମଧ୍ୟରେ ପ୍ରଚୁର ପରିମାଣରେ ସ୍ନେହସାର ଥାଏ, ଯାହାକି ଆମ ଶରୀରକୁ ଆବଶ୍ୟକ ଥିବା ସ୍ନେହସାରକୁ ଯୋଗାଇଥାଏ। ତ ଆମେମାନେ ଏଇ ତେଲ ଖାଉଛେ କି ନାହିଁ? ହଁ ଦିଦି, ଖାଉଛେ। ଭେରି ଗୁଡ୍ ପିଲାମାନେ। ତ ଆମେ ଉଦ୍ଭିଦ ଠାରୁ ପାଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ତେଲ ଗୁଡ଼ିକ ବିଷୟରେ ଜାଣିଲେ, ଯାହାକି ଆମ ଶରୀରକୁ ସ୍ନେହସାର ଯୋଗାଇଥାନ୍ତି। ଏବେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କ ଠାରୁ ଆମେ କେଉଁ ସବୁ ଖାଦ୍ୟ ଖାଇଥାଉ। ମାଛ, ମାଂସ, ଅଣ୍ଡା, ଲହୁଣୀ, ଘିଅ ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ଯାହାକି ଆମ ଶରୀରକୁ ଆବଶ୍ୟକୀୟ ସ୍ନେହସାର ଯୋଗାଇଥାଏ। ତ ପିଲାମାନେ, ଯେଉଁମାନେ ନନଭେଜ ସବୁ ଖାଉଛ, ସମସ୍ତେ ମାଛ, ମାଂସ, ଅଣ୍ଡା ଖାଉଛ କି ନାହିଁ? ହଁ ଦିଦି। ଭେରି ଗୁଡ୍। ତ ସମସ୍ତେ କିଛି ମାତ୍ରାରେ ମାଛ, ମାଂସ, ଅଣ୍ଡା, ଲହୁଣୀ, ଘିଅ ଆଦି ଖାଇବ, ଯାହାକି ଆମ ଶରୀରକୁ ଉପଯୁକ୍ତ ପରିମାଣରେ ସ୍ନେହସାର ଯୋଗାଇଥାଏ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଆଚ୍ଛା ପିଲାମାନେ, କହିଲ, ଯଦି ଆମେ ଏହି ସ୍ନେହସାର ଜାତୀୟ ଖାଦ୍ୟ ନ ଖାଇବା ତାହେଲେ କ'ଣ ହେବ? ଯଦି ବିଭିନ୍ନ ପ୍ରକାର ରୋଗ ହବ। Very good. ଆଚ୍ଛା, ଏବେ କହିଲ ଦେଖି, ଯଦି ଏହି ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକୁ ଆମେ ଅଧିକ ମାତ୍ରାରେ ଖାଇବା ତାହେଲେ କ'ଣ ହବ? ଦିଦି, ଜାଣିନୁ। ଠିକ ଅଛି ପିଲାମାନେ, ଚାଲ ଆଜି ଆମେ ଆମ ଶରୀର ପାଇଁ ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଏବଂ କମ୍ ଖାଇଲେ କ'ଣ ସବୁ ଅସୁବିଧା ହୁଏ ସେହି ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ନା, ସ୍ନେହସାର ଜାତୀୟ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ ଏବଂ ଆମ ଶରୀର ପାଇଁ ବହୁତ ଉପଯୋଗୀ। ସେଥିଲାଗି ଯଦି ଆମେ ସ୍ନେହସାର ଜାତୀୟ ଖାଦ୍ୟ ଠିକ୍ ଭାବେ ନ ଖାଇବା ତାହେଲେ ଆମ ଶରୀର ଦୁର୍ବଳ ଏବଂ ସବୁବେଳେ ହାଲିଆ ଲାଗେ। ତ ତମେ କାମ କଲା ବେଳେ ଖୁବ୍ ଜଲ୍ଦି ଥକିଯିବ ଏବଂ ତମକୁ ହାଲିଆ ଲାଗିବ। ଆମ ଶରୀର କ୍ଷୀଣ ବା ପତଳା ହୋଇଯାଏ। ଆମ ଶରୀରର ଚର୍ମ ଶୁଷ୍କ ବା ଖରାପ ହେଇଯାଏ। ପିଲାମାନେ, କେବଳ ଏତିକି ନୁହେଁ, ଯଦି ଆମେ ସ୍ନେହସାର ଜାତୀୟ ଖାଦ୍ୟ ନ ଖାଇବା, ଏହାର ଅଭାବରେ ଆମ ଶରୀରରେ ଭିଟାମିନ୍ ଏ, ଡି, ଇ, କେ ର ଅଭାବ ହୁଏ। ଶିଶୁମାନଙ୍କର ବିକାଶ ସଠିକ ରୂପେ ହୁଏ ନାହିଁ। ତ ଜାଣିଲ ନା, ଯଦି ଆମେ ସ୍ନେହସାର ଜାତୀୟ କମ୍ ଖାଇବା କେତେ ପ୍ରକାର ସମସ୍ୟା ଆମ ଶରୀରରେ ଦେଖାଯାଏ। ତେଣୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ସଠିକ ଭାବରେ ଖାଇବା। ଆଚ୍ଛା, ଏବେ ପିଲାମାନେ, ତୁମମାନଙ୍କ ପାଇଁ କିଛି କାମ ରହିଛି। ତୁମେମାନେ କିଛି ସଠିକ ଶବ୍ଦ ବ୍ୟବହାର କରି ଖାଲି ଥିବା ସ୍ଥାନକୁ ପୂରଣ କରିବ। ଆରମ୍ଭ କରିବା ଆମେ। ଆଚ୍ଛା କହିଲ, ସ୍ନେହସାର ଶରୀରକୁ ଡ୍ୟାସ୍ ଦେଇଥାଏ। ଦିଦି, ଶକ୍ତି। Very good. ଆଚ୍ଛା, ଏବେ କୁହ, ସ୍ନେହସାର ଅଭାବରେ ଶରୀରରେ ଡ୍ୟାସ୍ ହୋଇଯାଏ।
ଦୁର୍ବଳ ହୋଇଯାଏ। ଭେରି ଗୁଡ। ସ୍ନେହସାର ଅଭାବରେ ଶରୀର ଦୁର୍ବଳ ହୋଇଯାଏ। ଏବେ କହିଲ, ସ୍ନେହସାର ଶରୀର ଡ୍ୟାସରେ ସାହାଯ୍ୟ କରିଥାଏ। ଦିଦି, ବିକାଶ। Very good. ସ୍ନେହସାର ଶରୀରର ବିକାଶରେ ସାହାଯ୍ୟ କରେ। ଏବେ କୁହ, ସ୍ନେହସାର ଭିଟାମିନ୍ ଏ, ଡି, ଇ ଡ୍ୟାସ୍ ଶୋଷଣରେ ସାହାଯ୍ୟ କରେ। କେ। Very good. ସ୍ନେହସାର ଭିଟାମିନ୍ ଏ, ଡି, ଇ ଏବଂ କେ ଆଦି ଶୋଷଣରେ ସାହାଯ୍ୟ କରିଥାଏ, ଯାହାକି ଆମ ଶରୀରକୁ ଶକ୍ତି ଦେଇଥାଏ। ଏବେ କୁହ, ସ୍ନେହସାର ଅଭାବରେ ଚର୍ମ ଡ୍ୟାସ୍ ହୋଇଯାଏ। ଦିଦି, ଶୁଷ୍କ ହୋଇଯାଏ। Very good. ଏବେ ତୁମେ ସ୍ନେହସାର ଅଭାବରେ ଆମ ଶରୀରରେ ହେଉଥିବା ଅସୁବିଧା ଗୁଡ଼ିକୁ ଜାଣିପାରିଲ।
ପିଲାମାନେ, ମୁଁ ଏବେ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ଚିନ୍ତା କରି ତାର ଉତ୍ତର ଖୋଜିକି ଆଣିବ। ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଆଚ୍ଛା କହିଲ, ସ୍ନେହସାର ଜାତୀୟ ଖାଦ୍ୟକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କାହିଁକି କୁହାଯାଏ? ଚିନ୍ତା କର। ତମେ ଘରେ ଚିନ୍ତା କରି ଏହି ପ୍ରଶ୍ନର ଉତ୍ତର ଲେଖିକି ଆଣିବ। ଏବେ ଦ୍ୱିତୀୟ ପ୍ରଶ୍ନ, ସବୁ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ ଉପାଦେୟ କି? ନିଜର ମତାମତ ପ୍ରକାଶ କର। ତୃତୀୟ ପ୍ରଶ୍ନ, ଯଦି କେହି ପ୍ରତିଦିନ ବହୁତ ଫାଷ୍ଟଫୁଡ ଖାଏ, ତାହାର ଭବିଷ୍ୟତ ସ୍ୱାସ୍ଥ୍ୟ କିପରି ପ୍ରଭାବିତ ହେବ? ତୁମେମାନେ ସବୁବେଳେ ଫାଷ୍ଟଫୁଡ ଖାଉଛ ତ? ଯଦି ଖାଉଛ, ତାହେଲେ ତମ ଭବିଷ୍ୟତରେ ତମ ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବେ ଏହା ପ୍ରଭାବିତ କରିବ, ତାହା ତମେ ଘରେ ପଚାରି ଏବଂ ଚିନ୍ତା କରି ଲେଖିକି ଆଣିବ।
ତ ଏବେ ଆମେ ଆଲୋଚନା କରିବା, ଯଦି ଆମେ ସ୍ନେହସାର ଅଧିକ ମାତ୍ରାରେ ଖାଇବା ତାହେଲେ ଆମର କଣ ସମସ୍ୟା ଦେଖାଯିବ, ଆମେ ଖାଦ୍ୟ ଅଧିକା ଖାଇଲେ କଣ ହବ ଆଲୋଚନା କରିବା। ତ ପିଲାମାନେ, ତମେ ଜାଣିଛ, ଯଦି ଆମେ ଶରୀରରେ ବହୁତ ମାତ୍ରାରେ ସ୍ନେହସାର ହେଇଯିବ, ତାହେଲେ ଏହା ଆମ ଶରୀରର ମେଦବହୁଳତା ବା ଓଜନ ବଢେଇ ଦବ, ଚର୍ବି ହେଇ ଆମକୁ ମୋଟା କରିଦବ, ଶରୀର ଆମ ଶରୀରକୁ ଭାରି କରିଦବ ଏବଂ ଆମକୁ ଅଳସୁଆ ମଧ୍ୟ ଲାଗିବ, କୌଣସି କାମରେ ମନ ଲାଗିବନି। ଯଦି ଆମେ ସ୍ନେହସାର ଜାତୀୟ ଅଧିକା ଖାଇବା, ଏହା ରକ୍ତନଳୀରେ ଚର୍ବି ହୋଇ ଜମା ହେଇଯିବ, ଯାହାଫଳରେ ହୃଦ୍ ସମସ୍ୟା ମଧ୍ୟ ଦେଖାଯିବ। ଖାଇବା ଆମର ଠିକସେ ହଜମ ହେବ ନାହିଁ, ଗ୍ୟାସ୍ ସମସ୍ୟା ଦେଖାଯିବ। ତମେମାନେ ଦେଖିଛ ନା, ଆଜିକାଲି ସମସ୍ତଙ୍କୁ ଗ୍ୟାସ୍ ସମସ୍ୟା ଦେଖାଯାଉଛି, କାହିଁକି ନା ଆମେ ଠିକ ଟାଇମରେ ଖାଦ୍ୟ ଖାଉନାହୁଁ ଏବଂ ବହୁତ ସାରା ଜଙ୍କ ଫୁଡ ଖାଉଛେ, ତେଲ ଜାତୀୟ ଖାଦ୍ୟ ଖାଉଛେ, ଯାହାଫଳରେ ଆମ ଖାଦ୍ୟ ଠିକ ଭାବେ ହଜମ ହେଉନାହିଁ ଏବଂ ଗ୍ୟାସ୍ ସମସ୍ୟା ଦେଖାଦେଉଛି। ପିଲାମାନେ, ତମେ ଜାଣିଛ, ରକ୍ତନଳୀରେ ଯଦି ଚର୍ବି ଜମା ହେଇଯାଏ, ହୃଦ୍ ସମସ୍ୟା ସହିତ ଏହା ଆମ ରକ୍ତଚାପ ମଧ୍ୟ ବଢେଇ ଦେଇଥାଏ। ତ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ଦେଖାଯାଏ। ତେବେ ଆମେ ଜାଣିଲେ ସ୍ନେହସାର ଜାତୀୟ ଖାଦ୍ୟ ଅଧିକା ଖାଇଲେ ଆମେ କଣ ହଉଛି, କମ ଖାଇଲେ କଣ ହଉଛି ଏବଂ କେଉଁ କେଉଁ ଉତ୍ସରୁ ଆମେ ସ୍ନେହସାର ପାଉଛେ। ତ ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ, ଘରେ ଆଲୋଚନା କରି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଖୋଜିକି ଆଣିବ। ଯଦି କେହି ଦିନେ ଦିନେ ଅଧିକ ଚର୍ବି ଖାଦ୍ୟ ଖାଏ, ତାହେଲେ ସେ କେଉଁ ଦୁଇଟି ରୋଗରେ ପୀଡ଼ିତ ହେବ? ଏହାକୁ କିପରି ରୋକିପାରିବା? ତମେ ଘରେ ଆଲୋଚନା କରି ଆଣିକି ଲେଖିକି ଆଣିବ, ଯାହାକୁ ଆମେ କାଲି ଆଲୋଚନା କରିବା। ଆଚ୍ଛା ପିଲାମାନେ, ଆଉ ଗୋଟେ ପ୍ରଶ୍ନ, ତୁମ ଘରରେ କେହି ଅଧିକ ତେଲିଆ ଖାଦ୍ୟ ଖାଉଛନ୍ତି, ତୁମେ ତାଙ୍କୁ କିପରି ବୁଝାଇବ ଯେ ଏହା କ୍ଷତିକାରକ? କଣ ମୀନା, ତମ ଘରେ ଖାଉଛନ୍ତି କି କେହି? ଯଦି ଖାଉଛନ୍ତି, ତାହେଲେ ତାଙ୍କୁ କିଭଳି ବୁଝେଇବ ଯେ ଏହା କ୍ଷତିକାରକ ଖାଦ୍ୟ, ଆମେ ଏହାକୁ କମେଇବା ଦରକାର? ତମେ ତାଙ୍କୁ ପଚାରି କେମିତି କଣ କରାଯାଇପାରିବ ଲେଖିକି ଆଣିବ। ଆଚ୍ଛା, ଏହି ବିଷୟଟିରୁ ଏବେ ଆମେ କଣ ଶିଖିଲେ ସେ ବିଷୟରେ ଟିକେ ସଂକ୍ଷେପରେ ଆଲୋଚନା କରିବା। ଖାଦ୍ୟ ପଦାର୍ଥରେ ଯେଉଁ ପୋଷକ ତତ୍ତ୍ୱ ଚର୍ବି ଓ ତେଲ ଆକାରରେ ଥାଏ, ସେଗୁଡ଼ିକୁ ସ୍ନେହସାର ଖାଦ୍ୟ କୁହାଯାଏ। ସ୍ନେହସାର ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ପ୍ରଦାନ କରିଥାଏ, ତେଣୁ ସ୍ନେହସାରକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ସ୍ନେହସାରର ଉତ୍ସ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ହୋଇଥାନ୍ତି, ଅର୍ଥାତ୍ ଆମେ ସ୍ନେହସାର ଜାତୀୟ ଖାଦ୍ୟ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ସ୍ନେହସାର ଅଭାବରେ ଶରୀର ଦୁର୍ବଳ ହେବା ସଙ୍ଗେ ସଙ୍ଗେ ଶରୀରରେ ଭିଟାମିନ୍ ଏ, ଡି, ଇ, କେ ଆଦି ଅଭାବ ପରିଲକ୍ଷିତ ହୁଏ, ଯାହା ଆମ ଶାରୀରିକ ବିକାଶକୁ ବାଧାପ୍ରାପ୍ତ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ ଅଧିକ ଖାଇଲେ ଶରୀରରେ ମେଦବହୁଳତା, ଅଳସୁଆମି, ବଦହଜମି, ଉଚ୍ଚ ରକ୍ତଚାପ, ହୃଦରୋଗ ଆଦି ସମସ୍ୟା ଦେଖାଯାଏ। ପିଲାମାନେ, ବୁଝିଲ ନା? ତେଣୁ ଆମେ ସବୁବେଳେ ସୁସ୍ଥ ରହିବା ପାଇଁ ହେଲେ ସୁଷମ ଖାଦ୍ୟ ଖାଇବା ଏବଂ ସୁସ୍ଥ ଆଉ ନିରୋଗ ରହିବା, ସେଇଭଳିଆ ଖାଦ୍ୟ ଆମେ ଚୟନ କରିବା। ତ ଆମେ ଆଜିର ଆଲୋଚନା ଏଇଠି ରଖିବା। ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।